ଭଲ୍ କାମ କରିଛନ୍।
ଭଲ କାମ କଲେ।
ତ ସେଥିର୍ଲାଗି ଆମେ ସମସ୍ତେ ଲଢ଼ିଛୁ ଯେ ନାରାୟଣ ଲୁହାକୁ ଆମେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଟୁଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କର୍ମୁ।
ଆର୍ ନାରାୟଣ ଲୁହାକେ ଦେମୁ, ଭଲ୍ କାମ କରୁଛନ୍, ସମସ୍ତଙ୍କୁ ଦେଖୁଛନ୍, ଭଲ୍ କାମ କରୁଛନ୍ ଆର୍ ଟୁଲ୍ ଚିହ୍ନରେ ଦେମୁ।
ଭଲ କାମ କଲେ ଆର୍ ଭଲ କାମ କଲେ ନାରାୟଣ ଲୁହା।
ଆମେ ଭଲ ଭାବରେ ଜାଣିଛୁ ନାରାୟଣ ଲୁହାକୁ। ନାରାୟଣ ଲୁହା ଜଣେ ଭଲ ଲୋକ, ଆମେ ତାଙ୍କଠାରୁ ବହୁତ ଉପକାର ପାଉଛୁ ଆର୍ ଭବିଷ୍ୟତକେ ବି ଆମର ଆଶା ଅଛେ। ଆର୍ ଆମେ ତାହାକୁ ଷ୍ଟୁଲ ଚିହ୍ନରେ ଭୋଟ ଦେଇକରି ଆମେ ତାହାକୁ ଜୟଯୁକ୍ତ କରମୁ। ଏଇଟା ଆମର ଆଶା ଆର୍ ବିଶ୍ୱାସ, ସମ୍ପୂର୍ଣ୍ଣ ଆଶା ପୁରା ଜିତାବଲେ ଆମର ଚେଷ୍ଟା। ହଁ, କରିବେ, ଆମର ଆଶା ଅଛି।
ସମିତି ସଭ୍ୟ ପ୍ରାର୍ଥୀରେ ନାରାୟଣ ଲୁହାକୁ ଠିଆ କରାଇଛୁ ଏବଂ ଦୃଢ଼ ଆଶା ରଖିଛୁ ଯେ ଏଥର ତାଙ୍କୁ ଜୟଯୁକ୍ତ କରେଇକିରି ଆମେ ଭୋଟ ସମସ୍ତେ ଭୋଟ ଦେଇକି ଜୟଯୁକ୍ତ କରାମୁ। ସେ ଜଣେ ଯୁବନେତା, ସେ ଆମର୍ ଅଞ୍ଚଳ ଲାଗି, ଆମର୍ ଗାଁ ଲାଗି ବହୁତ କିଛି କରିଯାଇଛନ୍, ଯେନ୍ଟାକି ଆମେ ଋଣୀ ବୋଇଲେ ବି ଅତ୍ୟୁକ୍ତି ନୁହେଁ। ତ ତାହାଙ୍କୁ ଏଇଥର ଆମେ ଭୋଟ ଦେଇକିରି ଜୟଯୁକ୍ତ କରାମୁ ଆର୍ ତାଙ୍କର ଧର୍ମପତ୍ନୀକୁ ଚେୟାରମ୍ୟାନ୍ କରବାର ପ୍ରତିଜ୍ଞା ନେଇଛୁ। ଆର୍ ବିନା ପ୍ରତିଦ୍ୱନ୍ଦ୍ୱୀରେ ତାହାକୁ ଜିତେଇ ସାରିଛୁ। ତ ସେଥିର୍ଲାଗି ଆମେ ସମସ୍ତେ ଲଢ଼ିଛୁ ଯେ ନାରାୟଣ ଲୁହାକୁ ଆମେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଟୁଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କର୍ମୁ।
ସାର୍, ମୁଁ ନାରାୟଣ ଲୁହା। ମୁଇଁ ଆମର ଉଫୁଲା ପଞ୍ଚାୟତର ଏଥର ସମିତି ସଭାରେ ଛିଡ଼ା ହେଇଛେ। ଗତ ଥର ମୁଇଁ ସରପଞ୍ଚ ଥିଲି, 2012 2017 ମସିହା ଥିଲି। ମୋତେ ମୁଁ ଆମ ଉଫୁଲା ପଞ୍ଚାୟତ ପାଇଁ ବହୁତ ଗୁଡ଼ିଏ କାମ କରିଛେ। ଲୋକମାନଙ୍କର ସେବାରେ ସବୁବେଳେ ନିୟୋଜିତ ଅଛେ। ତାଙ୍କ ସୁଖ ଦୁଃଖରେ ସବୁବେଳେ ଦାୟୀ ଅଛି। ଯଦି ତାଙ୍କର ବ୍ୟକ୍ତିଗତ ସମସ୍ୟା ହେଉ କି ସାମୂହିକ ସମସ୍ୟା ହେଉ, ଯାହା ଥିଲା ସବୁ ସୁଚାରୁ ରୂପେ ମୁଁ ପାଳନ କରିଥିଲି। ଯେମିତିଲାଗି ଲୋକ ମୋତେ ବାଧ୍ୟ କଲେ କି ଏଥର ତୁମ ସମିତି ସଭାରେ ଠିଆ ହୁଅ, ଆମେ ତୁମ ସମିତି ସଭାରେ ଭୋଟ ଦେବୁ। ତେଣୁକରି ମୁଁ ଏଥର ସମିତି ସଭାରେ ଠିଆ ହେଇଛି ଆମର ଉଫୁଲା ପଞ୍ଚାୟତରେ। ମୋର ଚିହ୍ନ ହେଉଛି ଟୁଲ୍ ଚିହ୍ନ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଭୋଟ ଭିକ୍ଷା ଆମେ ସମସ୍ତଙ୍କ ମନରେ ଗୋଟେ ପଜିଟିଭ୍ ଚିନ୍ତାଧାରା ହେଉଛି, ଆମେ ତୁମକୁ ହିଁ ଭୋଟ ଦେବୁ ଆଉ ବିଜୟ କରିବୁ। ତୁମର ନିଶ୍ଚିତ ଆମର ପଞ୍ଚାୟତ କିଛି ଉନ୍ନତି କରିଛି ଏବଂ ଆଗକେ ଆଉ ବେଶୀ ଉନ୍ନତି କରିବ। ତ ମୋର ବି ସେ ବିଶ୍ୱାସ ଭରସା, ସେ ଲୋକମାନଙ୍କ ଯେଉଁ ବିଶ୍ୱାସ ଭରସାରେ ମୋତେ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍, ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଉଛି ଆଗାମୀ ଦିନରେ ଭଲ କାମ କରିବି, ଆହୁରି ବଡ଼ କାମ କରିକି ଆମର ପଞ୍ଚାୟତର ଉନ୍ନତି କରିବାରେ ସହାୟ ହେବି। ଗତ ଏଇ ଚଳିତ ନିର୍ବାଚନରେ ମୋର ଧର୍ମପତ୍ନୀ ଶାନ୍ତି ଲୁହା ଅଲରେଡ଼ି ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜୟ ହେଇସାରିଲେଣି ଲତୁରପାଙ୍ଗ ଗ୍ରାମ ପଞ୍ଚାୟତରେ। ଏବଂ ଯେହେତୁ ଚେୟାରମ୍ୟାନ୍ ଆଶାଟେ ଅଛି, ଆମେ ମୁଇଁ ଗଲା ବିଜୟ ହେଇକିରି ଆମେ ନିଶ୍ଚିତ ଭାବରେ ବୀରମହାରାଜପୁର ବ୍ଲକରେ ଚେୟାରମ୍ୟାନ୍ ବସାବାର ମଧ୍ୟ ସ୍ୱପ୍ନ ଦେଖୁଛୁ ଆଉ ସେଟା ମଧ୍ୟ କାମିୟାବି ହେବା, ଯାହା ଉଫୁଲା ପଞ୍ଚାୟତର ଲୋକେ ପରିଚୟ ସୃଷ୍ଟି କରିବେ, ଏଇଟା ବିଶ୍ୱାସ ଏବଂ ଭରସା ଅଛି। ସାର୍ ଦେଖନ୍ତୁ, ସମସ୍ତଙ୍କର ଯାହା ସମସ୍ୟା ଅଛି ସମାଧାନ କରବାର୍ ଲାଗି ତ ମୁଁ ଚେଷ୍ଟା କରିଛେ, ଆଗାମୀ ଦିନରେ କରିବି। ଆଉ ବିଶେଷ କରି ଆମର ଯେଉଁଟା ଭତ୍ତା ହେଲା କି ଇନ୍ଦିରା ଆବାସ କଥା ହେଲା କି ଆପଣଙ୍କର ରୋଡ଼ ରାସ୍ତା ହେଲା କି ପାନୀୟ ଜଳ ସମସ୍ୟା ହେଲା, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସବୁ କାମ କରିସାରିଛୁ। ଆଉ ଯାହା ଅଧୁରା କିଛି କାମ ଅଛି ତାକେ ମଧ୍ୟ ଆଗାମୀ ଦିନରେ କରିବି ବୋଲି ପ୍ରତିଶ୍ରୁତି ଦେଉଛୁ। ଆଉ ସେ ପ୍ରତିଶ୍ରୁତି ଲୋକଙ୍କର ବିଶ୍ୱାସ ଭରସା ଅଛି, ମୋର ଉପରେ ତାଙ୍କର ଭରସା ଅଛି, ଆସ୍ଥା ବିଶ୍ୱାସ ରଖୁଛନ୍ତି। ତେଣୁକରି ମୋତେ ଲୋକେ ବିଶ୍ୱାସ ରଖିଛନ୍ତି କି ଭୋଟ ଦେବେ ଆଉ ବିଜୟ କରାଇବେ।